ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ନେଇ ଆସିଛି ମଙ୍ଗଳବାର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଦିଲ୍ଲୀକୁ ଫେରିଲା ଅଡ୍ ଇଭିନ୍। ବିଶ୍ୱର ଟପ୍ 10 ପ୍ରଦୂଷିତ ସହର ମଧ୍ୟରେ ଦିଲ୍ଲୀ, ମୁମ୍ବାଇ, କୋଲକାତା। ସୂଚନା ଅନୁସାରେ ଦିଲ୍ଲୀକୁ ଘାରିଲା ଦୀପାବଳି ଚିନ୍ତା। ଆସନ୍ତା ସପ୍ତାହରେ କ୍ୟାପିଟାଲ ସିଟିକୁ ଫେରିବ ଅଡ୍ ଇଭିନ୍ କଟକଣା। ଏଥିସହ ସ୍କୁଲ ଛୁଟି ବି ବଢ଼ିଲା କିଛି କ୍ଲାସ୍ ପାଇଁ। ଉତ୍କଟ ବାୟୁ ପ୍ରଦୂଷଣ ଦିଲ୍ଲୀବାସୀଙ୍କୁ ଅଣନିଶ୍ୱାସୀ କରିଦେଇଛି। ଦୀପାବଳିରେ ବାଣ ଉପରେ ଯେତେ କଟକଣା ଲଗାଇଲେ ବି ସ୍ଥିତି ଆହୁରି ଅଧିକ ଖରାପ ହେବ ବୋଲି ଆଶଙ୍କା କରାଯାଉଛି। ଏଣେ ଖାଲି ପବନ ନୁହେଁ, ଯମୁନା ନଦୀରେ ଜଳରେ ଭାସୁଛି ମେଞ୍ଚା ମେଞ୍ଚା ବିଷାକ୍ତ ଫେଣ। ବିଷ ବଳୟ ଭିତରେ ଥିବା ରାଜଧାନୀ ଦିଲ୍ଲୀର ଦୁଃଖ କଥା ଏବେ କହିଲେ ନ ସରେ। ଏବେ ଦିଲ୍ଲୀର ସ୍ଥିତିକୁ ଦେଖିଲେ ଆପଣଙ୍କର ମନେ ପଡ଼ିଯିବ ସେଇ 90 ଦଶକର ଏହି ଧୂମପାନ ନିରୋଧୀ ବିଜ୍ଞାପନର ପ୍ରଥମ କେଇ ପଙ୍କ୍ତି। ଏହି ସହରକୁ ଏଇ ହେଲାଣି କ'ଣ, ଚାରିଆଡ଼େ ଖାଲି ଧୂଆଁ ଧୂଆଁ। ସକାଳ, ମଧ୍ୟାହ୍ନ, ଅପରାହ୍ନ ଯେତେବେଳେ ଯୁଆଡ଼େ ଦେଖିବେ ଖାଲି କୁହୁଡ଼ି ଆଉ କୁହୁଡ଼ି। କିଏ କହୁଛି ବିଷ ବଳୟରେ ଦିଲ୍ଲୀ ତ ଆଉ କିଏ କହୁଛି ଗ୍ୟାସ୍ ଚମ୍ବରରେ ଦିଲ୍ଲୀ। ଦିଲ୍ଲୀରେ ଏବେ AQI ବା ବାୟୁର ମାନ ସୂଚାଙ୍କ 500 ପାଖାପାଖି ରହିଥିବା ରହୁଛି। ବିଶେଷଜ୍ଞଙ୍କ ମତରେ ଏଭଳି ପ୍ରଦୂଷିତ ବାୟୁରେ ନିଶ୍ୱାସ ପ୍ରଶ୍ୱାସ ନେବା ଦିନକୁ 25ରୁ 30ଟି ସିଗାରେଟ୍ ଟାଣିବା ସହ ସମାନ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଗ୍ରାହକଙ୍କୁ ବଡ଼ ଝଟକା ଦେବ RBI, ଘର କାମ ଓ ଋଣ ନେବା ହେବ ମହଙ୍ଗା। ସୂଚନା ଅନୁସାରେ ବିଶ୍ୱରେ ଅର୍ଥନୈତିକ କାର୍ଯ୍ୟକଳାପ ବିଷୟରେ କୌଣସି ଭଲ ଖବର ନାହିଁ। ୟୁରୋପରୁ ମଧ୍ୟ ପୂର୍ବ ପର୍ଯ୍ୟନ୍ତ ଟେନସନ୍ ଦୃଶ୍ୟମାନ ହେଉଛି। ଏହି ସମୟରେ ଅଶୋଧିତ ତୈଳର ମୂଲ୍ୟ କ୍ରମାଗତ ଭାବେ ବୃଦ୍ଧି ପାଉଛି, ଯାହା ନିଆଁରେ ଇନ୍ଧନ ଯୋଗାଉଛି। ହମାସ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଚାଲିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ହେବାର କୌଣସି ନାଁ ନେଉନାହିଁ। ତେଣୁ ଦେଶର ରିଜର୍ଭ ବ୍ୟାଙ୍କ ଯଥା RBI ଏକ ବଡ଼ ନିଷ୍ପତ୍ତି ନେଇପାରେ, ଯାହା ଦେଶର ସାଧାରଣ ଜନତାଙ୍କ ଉପରେ ବଡ଼ ପ୍ରଭାବ ପକାଇପାରେ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଚାଷୀଙ୍କୁ ମିଳିଲା ବଡ଼ ଭେଟି, ଆଖୁ ମୂଲ୍ୟ ବଢ଼ାଇଲେ ସରକାର। ସୂଚନା ଅନୁସାରେ ଦୀପାବଳି ପୂର୍ବରୁ ଚାଷୀଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। ଚାଷୀଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ସରକାର ଆଖୁ ଦର ବୃଦ୍ଧି କରିଛନ୍ତି। କୃଷକମାନେ ଏଥିରୁ ଉପକୃତ ହେବାକୁ ଚାହୁଁଛନ୍ତି। ଦୀପାବଳି ପୂର୍ବରୁ ହରିୟାଣା ସରକାର ଏହି ପଦକ୍ଷେପ ନେଇଛନ୍ତି। ଏଥିସହ ହରିୟାଣା ସରକାର ଆଖୁ ମୂଲ୍ୟ 14 ଟଙ୍କା ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ମାର୍ଚ୍ଚରେ ରାଷ୍ଟ୍ରପତି ନିର୍ବାଚନ, ପୁଣି ଥରେ ଗାଦି ସମ୍ଭାଳି ପାରନ୍ତି ପୁଟିନ। ସୂଚନା ଅନୁସାରେ ରୁଷରେ ଆସନ୍ତା ବର୍ଷ ମାର୍ଚ୍ଚରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ଏବେ ରାଷ୍ଟ୍ରପତି ଥିବା ଭ୍ଲାଦିମିର ପୁଟିନ ପୁଣି ଥରେ ନିର୍ବାଚନ ଲଢ଼ିବେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯଦି ପୁଟିନ ପୁଣି ନିର୍ବାଚନ ଜିତନ୍ତି, ତେବେ ସେ 2030 ପର୍ଯ୍ୟନ୍ତ ରାଷ୍ଟ୍ରପତି ରହିବେ। ପରବର୍ତ୍ତୀ ଖବର, ମାଗଣା ତୀର୍ଥଯାତ୍ରା ସହ 2 ଗୁଣ ବଢ଼ିବ ପେନ୍ସନ୍, ଦୀପାବଳିର ଉପହାର ଦେଲେ ରାଜ୍ୟ ସରକାର। ସୂଚନା ଅନୁସାରେ ଏଣିକି ବୃଦ୍ଧ କାଳରେ ଟଙ୍କାର ଅଭାବ ଯୋଗୁଁ ଅସୁବିଧାର ସାମ୍ନା କରିବେ ନାହିଁ ରାଜ୍ୟବାସୀ। ଏହା ସହିତ ତୀର୍ଥଯାତ୍ରା ପାଇଁ ମଧ୍ୟ ପିଲାଙ୍କୁ ଟଙ୍କା ମାଗିବାକୁ ପଡ଼ିବ ନାହିଁ, କାରଣ ବୟସ୍କ ନାଗରିକଙ୍କ ପାଇଁ ରାଜ୍ୟ ସରକାର ଆଣିଛନ୍ତି ଦୀପାବଳି ଉପହାର। ବିଭିନ୍ନ ସ୍ଥାନକୁ ମାଗଣା ତୀର୍ଥଯାତ୍ରା ସହିତ ପେନ୍ସନ୍ ରାଶିରେ ମଧ୍ୟ 2 ଗୁଣ ବୃଦ୍ଧି ପାଇବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ବାଣ ଉପରେ ସମ୍ପୂର୍ଣ୍ଣ ଦେଶରେ ଲାଗିବ ବ୍ୟାନ୍, କେବଳ ଦିଲ୍ଲୀ NCRରେ ସୀମିତ ନୁହେଁ ଏହି ଆଦେଶ ସୁପ୍ରିମକୋର୍ଟ। ସୂଚନା ଅନୁସାରେ ବାଣ ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଇବା ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ଆମେ ପୂର୍ବ ଆଦେଶର ଯାହା କହିଥିଲୁ ତାହା କେବଳ ଦିଲ୍ଲୀରେ ସୀମିତ ନୁହେଁ। ବାଣ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଆମର ଆଦେଶ ସମ୍ପୂର୍ଣ୍ଣ ଦେଶ ପାଇଁ ଥିଲା। ଏହା ସହିତ କୋର୍ଟ କହିଥିଲେ କି ପୂର୍ବ ଆଦେଶରେ ଏହି ନିଷ୍ପତ୍ତି ଆମେ ସ୍ଥାନୀୟ ସରକାରଙ୍କ ଏଥିପାଇଁ ଏକ ସମୟ ସୀମା ନିର୍ଦ୍ଧାରିତ କରିବାକୁ କୁହାଯାଇଥିଲା। ତେବେ ରାଜସ୍ଥାନର NCRରେ ପଡ଼ୁଥିଲା ଅଞ୍ଚଳ ପାଇଁ ଦିଲ୍ଲୀ NCRର ନିୟମ ପ୍ରଯୁଜ୍ୟ ହେବ। ଏହାର ଅର୍ଥ ଅଗ୍ନିଶମ କର୍ମଚାରୀଙ୍କ ଉପରେ ନିଷେଧାଦେଶ ରହିବ। ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ ଭେଟି, ପୁଣି 4 ବଢ଼ିଲା ମହଙ୍ଗା ଭତ୍ତା, ମିଳିବ 4 ମାସର ବକେୟା ଟଙ୍କା। ସୂଚନା ଅନୁସାରେ ଦେଶରେ ପର୍ବପର୍ବାଣୀ ଚାଲିଛି ଓ ଦୀପାବଳି ଆଉ କିଛି ଦିନ ବାକି ଅଛି। ଏହି ସମୟରେ କେନ୍ଦ୍ର ସରକାର DA ବୃଦ୍ଧି କରି କର୍ମଚାରୀମାନଙ୍କୁ ଭଲ ଖବର ଦେଇସାରିଛନ୍ତି। ଏହି ସମୟରେ କେନ୍ଦ୍ର ସରକାର DA ବୃଦ୍ଧି କରି କର୍ମଚାରୀମାନଙ୍କୁ ଭଲ ଖବର ଦେଇସାରିଛନ୍ତି। ଏଥିସହିତ ଏହାପରେ ସମସ୍ତ ରାଜ୍ୟ ସରକାର ମଧ୍ୟ ସେମାନଙ୍କ ରାଜ୍ୟ କର୍ମଚାରୀଙ୍କ ଦରମା ବୃଦ୍ଧି କରି ସୁବିଧା ଯୋଗାଉଛନ୍ତି। ପରବର୍ତ୍ତୀ ଖବର, ବୁଧବାର ଶ୍ରୀଜୀଉଙ୍କ ବନକଲାଗି ନୀତି, 3 ଘଣ୍ଟା ବନ୍ଦ ରହିବ ଦର୍ଶନ। ସୂଚନା ଅନୁସାରେ ବୁଧବାର ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ବନକଲାଗି ନୀତି। ଦତ୍ତ ମହାପାତ୍ର ସେବକମାନେ ଶ୍ରୀ ବିଗ୍ରହ ଶ୍ରୀମୁଖ ସିଂହାର କରିବେ। ଏହି ସ୍ୱତନ୍ତ୍ର ନୀତି ପାଇଁ ଭକ୍ତମାନେ ଅପରାହ୍ନରେ ପ୍ରାୟ 3 ଘଣ୍ଟା ମହାପ୍ରଭୁଙ୍କ ଦର୍ଶନ ପାଇବେ ନାହିଁ। ଶ୍ରୀମନ୍ଦିରର ଜଗମୋହନ ଏବଂ ରତ୍ନଭଣ୍ଡାର ମରାମତି ମାମଲା। ଅପରାହ୍ନରେ ଦ୍ୱିତୀୟ ଭୋଗମଣ୍ଡପ ନୀତି ସରିବା ପରେ ମହାପ୍ରଭୁଙ୍କ ବନକଲାଗି ନୀତି ଆରମ୍ଭ ହେବ। ଦତ୍ତ ମହାପାତ୍ର ସେବକମାନେ ଠାକୁରଙ୍କ ଶ୍ରୀମୁଖ ସିଂହାର କରିବା ପାଇଁ ଗର୍ଭଗୃହକୁ ପ୍ରବେଶ କରିବେ। ପାଳିଆ ପୂଜାପଣ୍ଡା ପାଳିଆ ଗୁଣ୍ଡିଆ ଗରାବଡ଼ୁ, ପାଳିଆ ପୁଷ୍ପାଳକ, ଚାଙ୍ଗଡ଼ା ମେକାପ, ମୁଦୁଲି ଆଦି ସେବକଙ୍କର ମଧ୍ୟ ଏହି ନୀତି ସମ୍ପାଦନାରେ ଭୂମିକା ରହିଛି। ଉକ୍ତ ଦିନର ଠାକୁରଙ୍କ ସେବା ପୂଜାର ନୀତି ଘଣ୍ଟକୁ ନେଇ ବନକ ଲାଗି ସମୟ ଧାର୍ଯ୍ୟ ହେବ ବୋଲି ସୂଚନା ରହିଛି। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।